ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି, ଯାହାକି ଆପଣ ଜାଣିବେ ଆପଣଙ୍କର ବର୍ଷର ଏଇ ଅନ୍ତିମ ମାସଟି, ମାନେ ଡିସେମ୍ବର ମାସ 2025 ଆପଣଙ୍କ ପାଇଁ କିପରି କଟିବ ଏବଂ ତା ସହିତ ଜାଣିବେ ଆପଣଙ୍କର ଏଇ ଅନ୍ତିମ ମାସରେ ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ, ଆପଣଙ୍କର ବୈବାହିକ ଜୀବନ, ଶିକ୍ଷା, ପ୍ରେମ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତ ନିଶ୍ଚିତ ଏଇ 2025 ଯିବା ପୂର୍ବରୁ ଆପଣଙ୍କୁ ନିଶ୍ଚିତ ବହୁତ କିଛି ଶିଖେଇବ ଏବଂ ବହୁତ କିଛି ସଫଳତା ଦେବ ମଧ୍ୟ। ଆପଣଙ୍କର ଯଦି ଦୁଃଖ ଚାଲିଯାଇଥିଲା ତ ସୁଖ ମଧ୍ୟ ଆସିବ, ଦୁଃଖ ଚାଲୁଥିଲା ସୁଖ ଆସିବ। ତ ନିଶ୍ଚିତ ଏଇସବୁ ଘଟିବା ପାଇଁ ଯାଉଛି। ତ ଆପଣ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କର ଏଇ ବର୍ଷର ଅନ୍ତିମ ମାସଟି କିପରି କଟିବ। ଦେଖନ୍ତୁ, ଆପଣଙ୍କର ରାଶି ଚକ୍ରରେ ଷଷ୍ଠ ରାଶିଟି ହେଉଛି କନ୍ୟା ରାଶି। ତ କନ୍ୟା ରାଶିର ସ୍ୱାମୀ ବା ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟ, ମଙ୍ଗଳ ଏବଂ ଶୁକ୍ର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ରାହୁ ଆପଣଙ୍କର ଷଷ୍ଠରେ ଅବସ୍ଥାନ କରିଛନ୍ତି। ଶନି ଆପଣଙ୍କର ସପ୍ତମରେ ଅବସ୍ଥାନ କରିଛନ୍ତି। ଗୁରୁ ବୃହସ୍ପତି ଆପଣଙ୍କର ଦଶମରେ ଅବସ୍ଥାନ କରିଛନ୍ତି। କେତୁ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ହେଉଛି ପ୍ରଥମ ଗୃହ, ଇମ୍ୟୁନିଟି ସିଷ୍ଟମର ଗୃହ ମଧ୍ୟ ପ୍ରଥମ ଗୃହ ହୋଇଥାଏ। ତ ପ୍ରଥମ ଘରର ସ୍ୱାମୀ ଆପଣଙ୍କର ବୁଧ। ବୁଧ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ତୃତୀୟ ସ୍ଥାନକୁ ଚାଲିଯିବେ 6 ଡିସେମ୍ବରକୁ। ତ ଶନି ଆପଣଙ୍କର ସପ୍ତମ ସ୍ଥାନରେ, ଶୁକ୍ର ତୃତୀୟ ସ୍ଥାନରେ ଅଛନ୍ତି। ତ ଏଠି ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି ମଧ୍ୟମ ଧରଣର ରହିଛି। ତ ସ୍କିନ୍ ରିଲେଟେଡ଼ ଆପଣଙ୍କର ଯଦି କିଛି ସମସ୍ୟା ଦେଇକି ଆପଣ ଗତି କରିପାରନ୍ତି କିମ୍ବା ଆପଣଙ୍କର ମୁଣ୍ଡ ବ୍ୟଥା ହୋଇପାରେ। ତ ଏଇସବୁ ଆପଣଙ୍କର ଯେହେତୁ ସମସ୍ୟା ରହିଛି, ଆପଣଙ୍କୁ ଟିକେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, ନଚେତ ଆପଣଙ୍କର ସେମିତି କିଛି ବିଶେଷ ବଡ଼ ସମସ୍ୟା ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ, ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଶନି। ଶନି ଆପଣଙ୍କର ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି, ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଗୁରୁ ବୃହସ୍ପତି ମଧ୍ୟ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ତ ଏହି ମାସରେ ପାଠପଢ଼ାକୁ ନେଇକି ଟିକେ କନଫ୍ୟୁଜନ୍ ସୃଷ୍ଟି ହୋଇପାରେ, କାହିଁକିନା ମଙ୍ଗଳ ତୃତୀୟ ସ୍ଥାନରେ ଅଛନ୍ତି ଏବଂ ଆପଣଙ୍କର ଯେହେତୁ କେଉଁଠି ନା କେଉଁଠି ଆପଣଙ୍କୁ ଭାଗଦୌଡ଼ କରିବା ପାଇଁ ପଡ଼ିପାରେ। ବହୁତ କିଛି ଶିଖିବେ, ନୂଆ ଶିଖିବା ପାଇଁ ପ୍ରୟାସ କରିପାରନ୍ତି। ଯଦି କିଛି ଏକ୍ଜାମ୍ ରହିଅଛି, ତେବେ ଆପଣଙ୍କ ପାଇଁ 16 ଡିସେମ୍ବର ପରେ ବେଶୀ ଭଲ ରହିବ, କାହିଁକିନା ସେତେବେଳେ ସୂର୍ଯ୍ୟ ମଙ୍ଗଳ କେନ୍ଦ୍ରକୁ ଆସିଯିବେ, ଦଶମ ଗୃହକୁ ଦୃଷ୍ଟି ପକାଇବେ। ତେଣୁ ସେହି ସମୟରେ ଯଦି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଆପଣଙ୍କର ରହିଅଛି, କୌଣସି ଏକ୍ଜାମ୍ ଆପଣ ଦେବା ପାଇଁ ଚାହୁଁଛନ୍ତି, ତ ସେଇ ସମୟଟି ଆପଣଙ୍କ ପାଇଁ ବହୁତ ଭଲ ରହିବ, ଯାହାକି 16 ଡିସେମ୍ବର ପରେ ଆପଣଙ୍କର ପାଠପଢ଼ାକୁ ନେଇକି ବହୁତ ଭଲ ଅଛି ଏବଂ ଆଗକୁ ମଧ୍ୟ ବହୁତ ଭଲ ରହିବ। 2026 ମସିହାଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ତ ସେ ବିଷୟରେ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ମୋର ଚ୍ୟାନେଲ୍ ଅପଲୋଡ଼ ହୋଇକି ଅଛି, କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କର କ'ଣ ସବୁ ଘଟିବା ପାଇଁ ଯାଉଛି, ତ ନିଶ୍ଚିତ ଯାଇକି ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହର ଅଧିପତି ଶନି ସପ୍ତମ ଗୃହରେ ଅଛନ୍ତି। ତେଣୁ ବୁଧଙ୍କ ଠାରୁ, ଆପଣଙ୍କ ରାଶିର ଅଧିପତି ବୁଧଙ୍କ ଠାରୁ ଶନି ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି। ତ 7 ଡିସେମ୍ବର ପୂର୍ବରୁ ଆପଣଙ୍କ ପ୍ରେମ ଜୀବନ ସେତେ ବି ଭଲ ଦେଖାଯାଉ ନାହିଁ, କାହିଁକି ନା ଷଡ଼ାଷ୍ଟକ ଯୋଗ ବନୁଛି। ତେଣୁ ଶନି ଏବଂ ବୁଧଙ୍କର ଯେହେତୁ ଷଡ଼ାଷ୍ଟକ ଯୋଗ ବନୁଛି 7 ଡିସେମ୍ବର ପର୍ଯ୍ୟନ୍ତ, ତ ସେଇ ଭିତରେ ଆପଣଙ୍କୁ ଟିକେ ପ୍ରେମ ଜୀବନ ଉପରେ ଧ୍ୟାନ ଦେବାକୁ ପଡ଼ିବ। କିନ୍ତୁ 7 ଡିସେମ୍ବର ପରେ ଆପଣଙ୍କ ପ୍ରେମ ଜୀବନ ଯେହେତୁ ଭଲ ଅଛି, ବଣ୍ଡିଙ୍ଗ ବହୁତ ଭଲ ରହିବ, କନେକ୍ସନ୍ ବହୁତ ଭଲ ରହିବ, ବୁଲିବାର ପ୍ଲାନିଂ ମଧ୍ୟ ଆପଣ କରିପାରନ୍ତି, ଆପଣଙ୍କ ଜୀବନସାଥୀ ଆପଣଙ୍କୁ ଗିଫ୍ଟ ମଧ୍ୟ ଦେଇପାରନ୍ତି। ତ ସବୁ କିଛି ବହୁତ ଭଲ ଦେଖାଦେଉଛି 7 ଡିସେମ୍ବର ପରେ। ଯାହାର ପ୍ରେମ ନାହିଁ, ଯେଉଁମାନେ ଚାହୁଁଛନ୍ତି ପ୍ରେମରେ କିଛି ହାସଲ କରିବା ପାଇଁ, ତ ନିଶ୍ଚିତ ପ୍ରେମ ଆପଣଙ୍କୁ ମିଳିବ। ବିବାହ କରିବା ପାଇଁ ଯଦି ଚାହୁଁଛନ୍ତି, ତେବେ ପ୍ରସ୍ତାବ ରଖିପାରୁନଥିଲେ ତ ଘରେ ପ୍ରସ୍ତାବ ମଧ୍ୟ ରଖିପାରିବେ। 7 ଡିସେମ୍ବର ପରଠାରୁ ଆହୁରି ଭଲ ଆପଣଙ୍କ 2026 ମସିହାଟି ରହିବ।
ତ ଖାଲି ଆପଣଙ୍କ ଭିତରେ ଟିକେ ଷ୍ଟବର୍ନ ନେଚର ରହିଛି, ଜିଦି ରହିଛି, କାହିଁକି ନା ଶନି ଆପଣଙ୍କର ପ୍ରଥମ ଗୃହକୁ ଦେଖୁଛନ୍ତି। ତ ଜିଦିକୁ ଟିକେ କଣ୍ଟ୍ରୋଲ କଲେ ଆପଣଙ୍କ ପ୍ରେମ ଜୀବନ ଆହୁରି ଭଲ ରହିବ। ବାକି ଆପଣଙ୍କ ପ୍ରେମ ଜୀବନ କୌଣସି ଅସୁବିଧା ଦେଖାଯାଉ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହରେ ଶନି ଅବସ୍ଥାନ କରିଛନ୍ତି, କିନ୍ତୁ ସପ୍ତମ ଘରର ଅଧିପତି ଗୁରୁ ବୃହସ୍ପତି ଦଶମ ଗୃହରେ ଅବସ୍ଥାନ କରିଛନ୍ତି। ଶନି ଯେହେତୁ ବୈବାହିକ ଜୀବନରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କ ଜୀବନସାଥୀଙ୍କ ଭିତରେ ଟିକେ କ୍ରୋଧିତ ବନାଉଛନ୍ତି, କ୍ରୋଧ ଆସିବ, ଅଡ଼ିଆଲ ସ୍ୱଭାବ ଦେଖାଦେଇପାରେ, ଆଳସ୍ୟ ଭାବ ମଧ୍ୟ ରହିପାରେ, ତା ସହିତ ମୁଡ୍ ସୁଇଙ୍ଗ ମଧ୍ୟ ବନେଇ ପାରନ୍ତି ଶନି। ତେଣୁ ଆପଣଙ୍କ ବୈବାହିକ ଜୀବନରେ ଟିକେ ହଇରାଣ ଦେଖିବା ପାଇଁ ମିଳିବ। ଆପଣ ମଧ୍ୟ ଜିଦି ସ୍ୱଭାବର ରହିବେ, କିନ୍ତୁ ଜୀବନସାଥୀ ଯେହେତୁ ଏସବୁ ରହୁଛନ୍ତି, ତ ଗୁରୁ ବୃହସ୍ପତି କେନ୍ଦ୍ରରେ ଅବସ୍ଥାନ କରିଛନ୍ତି ମାନେ ସବୁକିଛି ମ୍ୟାନେଜମେଣ୍ଟ କରାଇବେ। ସବୁ ଖରାପ ଚାଲିଥିଲେ ମଧ୍ୟ ବୈବାହିକ ଜୀବନରେ ଆଡ଼ଜଷ୍ଟ ହେଇଯିବ। ତ ସବୁଠାରୁ ଭଲ କଥା, ଆପଣଙ୍କର ଜୀବନସାଥୀଙ୍କର କ୍ୟାରିୟରରେ ଗ୍ରୋଥ୍ ଦେଖିବା ପାଇଁ ମିଳିବ। ଯେହେତୁ ଗୁରୁ ବୃହସ୍ପତିଙ୍କର କନେକ୍ସନ୍ ଦଶମ ଗୃହକୁ ପଡ଼ୁଛି, ତେଣୁ ଆପଣଙ୍କର ବୈବାହିକ ଜୀବନକୁ ଭଲ ବନେଇବେ। ତା ସହିତ ଜୀବନସାଥୀଙ୍କର ପର୍ସନାଲ୍ ଲାଇଫ୍ ହେଉ, ପ୍ରଫେସନାଲ୍ ଲାଇଫ୍ରେ ହେଉ, ତ ଇନକମ୍ ମଧ୍ୟ ଦେଖାଦେଉଛି, ଗ୍ରୋଥ୍ ମଧ୍ୟ ରହିବ, କ୍ୟାରିୟରକୁ ନେଇକି ଉନ୍ନତି ଦେଖାଦେଉଛି, ତ କୌଣସି ଅସୁବିଧା ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ ଚତୁର୍ଥ ଗୃହକୁ ଚାଲିଯିବେ 20 ଡିସେମ୍ବରକୁ। ତେଣୁ ଆପଣଙ୍କ ପାଇଁ ବେଶୀ ଭଲ ଭାଗ୍ୟର ସପୋର୍ଟ ରହିବ 20 ଡିସେମ୍ବର ପରେ, ଅପ୍ ଟୁ ଆପଣଙ୍କର 2026 ମଧ୍ୟ ରହିବ। ତ ଶୁକ୍ର ଯେତେବେଳେ କେନ୍ଦ୍ରରେ ଅବସ୍ଥାନ କରିବେ, ବର୍ତ୍ତମାନ ଆପଣଙ୍କର ବି ଭଲ ଅଛି ତୃତୀୟ ଗୃହରେ ରହିକି, କିନ୍ତୁ ଭାଗ୍ୟସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ତେଣୁ 20 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଭଲ ଅଛି, କିନ୍ତୁ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ ଟିକେ, ଆପଣଙ୍କର ଡିଲେ ହେବ, ଚିନ୍ତା ମଧ୍ୟ ରହିବ, କିନ୍ତୁ ସଫଳତା ପ୍ରାପ୍ତ ହେବ 20 ଡିସେମ୍ବର ପରଠାରୁ। ଭାଗ୍ୟରେ ଜଡ଼ିତ କାମ କରିବା ପାଇଁ ଚାହୁଁଛନ୍ତି, 20 ଡିସେମ୍ବର ପରେ କରନ୍ତୁ। ନୂଆ କାମ, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, କୌଣସି ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି, ଘରବାଡ଼ି କ୍ରୟ କରିବା ପାଇଁ ଚାହୁଁଛନ୍ତି, ହୋମ ଯଜ୍ଞ କରିବା ପାଇଁ ଚାହୁଁଛନ୍ତି, ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି କିମ୍ବା କିଛି ବି ଆପଣ ଡିସିସନ୍ ନେବାକୁ ଚାହୁଁଛନ୍ତି, ଆପଣଙ୍କର 20 ଡିସେମ୍ବର ପରେ କଲେ ଆପଣଙ୍କ ପାଇଁ ବହୁତ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। କ୍ୟାରିୟର ଆପଣଙ୍କର କିପରି ରହିବ? ଦେଖନ୍ତୁ, କ୍ୟାରିୟର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ବୁଧ ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି, ତୃତୀୟ ଗୃହକୁ ଚାଲିଯିବେ 6 ଡିସେମ୍ବରକୁ। ତ ବୁଧ ଯେତେବେଳେ ସପ୍ତମ ଗୃହକୁ ଦୃଷ୍ଟି ପକାଇବେ, ଏ ମାସ କାମ ତ ଆପଣଙ୍କର ହେବ, କିନ୍ତୁ କୌଣସି ବ୍ୟକ୍ତି ଆପଣଙ୍କ ଉପରେ ରାଗି ପାରନ୍ତି, ଆପଣଙ୍କ ସହିତ ମାନେ କିଛି ଫଲ୍ଟ କରିପାରନ୍ତି, ଆପଣଙ୍କର ଫ୍ରଡ଼୍ ଦେଖାଦେଉଛି କାମକୁ ନେଇକି। ତ କର୍ମକ୍ଷେତ୍ରକୁ ନେଇକି ଆପଣ ଚେଞ୍ଜ କରିପାରନ୍ତି। ଆପଣଙ୍କର ମ୍ୟାନେଜମେଣ୍ଟ ସ୍କିଲ୍ ଭଲ ରହିବ, କମ୍ୟୁନିକେସନ୍ ମଧ୍ୟ ବହୁତ ଭଲ ରହିବ, ଟ୍ରାଭେଲ୍ ମଧ୍ୟ ଆପଣଙ୍କର କାମରେ ରହିଛି, ଭାଗଦୌଡ଼ ରହିଛି। କିନ୍ତୁ ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ମିଳିବ 16 ଡିସେମ୍ବର ପରେ। ତ ଆପଣଙ୍କର ଚାକିରିରେ ପରିବର୍ତ୍ତନ ଦେଖାଦେଉଛି। ଖାଲି ଆପଣଙ୍କୁ ଟିକେ ବଡ଼ ଡିସିସନ୍ ନେବାକୁ ଯଦି ଚାହୁଁଛନ୍ତି, ତ ଟିକେ ଭାବିଚିନ୍ତିକି ନିଅନ୍ତୁ। ଆପଣଙ୍କର ସିନିୟର ବସ୍ଙ୍କ ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ଯେହେତୁ ଚାକିରିରେ ପରିବର୍ତ୍ତନ ରହିଛି, ଚାକିରି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଆପଣ 16 ଡିସେମ୍ବର ପର୍ଯ୍ୟନ୍ତ ରହିଯାଆନ୍ତୁ, ତାପରେ ଆପଣଙ୍କ ବେଟର୍ ରହିବ। କାହିଁକିନା ସୂର୍ଯ୍ୟ ଆପଣଙ୍କର ଦଶମ ଗୃହକୁ ଦୃଷ୍ଟି ପକାଇବେ, ତା ସହିତ ମଙ୍ଗଳ ମଧ୍ୟ ଦଶମ ଗୃହକୁ ଦୃଷ୍ଟି ପକାଇବେ। ତେଣୁ ଆପଣଙ୍କୁ ଏନର୍ଜେଟିକ୍ ରହିବେ। ଆପଣ କର୍ମକ୍ଷେତ୍ରକୁ ନେଇକି ବହୁତ କିଛି ଷ୍ଟାମିନା ଆପଣଙ୍କ ପାଖରେ ରହିବ, ଆପଣ ସବୁ କାମ କରିପାରିବେ, ସହଜରେ କରିବେ। କିନ୍ତୁ ଯାହା ବି କହୁଛନ୍ତି, ଯୁକ୍ତିତର୍କ କାହା ସହିତ କରନ୍ତୁ ନାହିଁ। କଥା କହିବା ଶୈଳୀ ଟିକେ ଚେଞ୍ଜ କରନ୍ତୁ, ବ୍ୟବହାରରେ ଠିକ୍ କରନ୍ତୁ, ଦେଖିବେ ଆପଣଙ୍କ କର୍ମକ୍ଷେତ୍ରରେ ଉନ୍ନତି ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ବିଷୟରେ। ତ ବିଜନେସ୍ ଆପଣଙ୍କର ଆଭରେଜ୍ ରହିଛି, 60%ରୁ 70% ଆପଣଙ୍କ ପାଇଁ ଭଲ ଅଛି। ବାକି ଭଲ ଆପଣଙ୍କର 20 ଡିସେମ୍ବର ପରେ ଦେଖାଦେଉଛି, କାହିଁକିନା ଆପଣଙ୍କର ସୂର୍ଯ୍ୟ ମଙ୍ଗଳ ଯେହେତୁ ରାଶି ପରିବର୍ତ୍ତନ କରିବେ, ଶୁକ୍ର ମଧ୍ୟ ରାଶି ପରିବର୍ତ୍ତନ କରିବେ, ଚତୁର୍ଥ ଗୃହକୁ ପ୍ରବେଶ କରିବେ, ସୁଖ ସୁବିଧା ପ୍ରଦାନ କରିବେ, ସେତେବେଳେ ବିଜନେସ୍ରେ ଉନ୍ନତି ଦେଖାଦେବ ଏବଂ ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ମଧ୍ୟ ବହୁତ ଭଲ ହେବ। ତା ସହିତ ଏଇ ମାସଟି ଆପଣଙ୍କର ଫ୍ୟାମିଲିକୁ ନେଇକି।
ଆପଣଙ୍କର ବୁଲାବୁଲିକୁ ନେଇକି ଖର୍ଚ୍ଚ ମଧ୍ୟ ରହିଛି। ତେଣୁ ଯାହା ବି କିଛି ଇନକମ୍ କରିବେ, ଖର୍ଚ୍ଚ ଆପଣଙ୍କର ହେଇଯିବ। ତେଣୁ ଆପଣ ଟିକେ ସେଭିଂ କରନ୍ତୁ, କାରଣ ଏବେଠାରୁ ଯଦି ସେଭିଂ ନ କରିବେ, ଆଗକୁ ବହୁତ ଖର୍ଚ୍ଚ ରହିଛି। ଖର୍ଚ୍ଚରେ ଆପଣଙ୍କର ବହୁତ ପଇସା ଇଆଡ଼େ ସିଆଡ଼େ ଖର୍ଚ୍ଚ ହେଇଯିବ। ତେଣୁ ଆପଣ ଟିକେ ସେଭିଂ କରିବା ପାଇଁ ଭାବନ୍ତୁ, ଆପଣ ସଞ୍ଚୟ କରନ୍ତୁ, ସେଇଟା କଲେ ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଜାଣିଲେ ଗ୍ରହମାନଙ୍କର ସ୍ଥିତି କ'ଣ ସବୁ ଫଳ ପ୍ରଦାନ ହେଲା। ତ ଶେଷରେ କିଛି ଉପାୟ ରହିଅଛି, ଆସନ୍ତୁ ଜାଣିନେବା। ଦେଖନ୍ତୁ, ଉପାୟ ସ୍ୱରୂପ ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କଲେ ଆହୁରି ଭଲ ରହିବ। ଗାଈଙ୍କୁ, ଗୋମାତାଙ୍କର ସେବା କରନ୍ତୁ, ଗାଈଙ୍କୁ ଚାରା ପ୍ରଦାନ କରନ୍ତୁ, ଦେଖିବେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ।